ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ କେତେଟା ବସ୍ ଲାଗିଛି ବର୍ତ୍ତମାନ ଆପଣ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଫ୍ରଣ୍ଟରେ। ଦେଖନ୍ତୁ ମାନେ କେଉଁ ଭଳିଆ ଅବସ୍ଥା ବର୍ତ୍ତମାନ। ଦେଖନ୍ତୁ, ସମସ୍ତେ ଓଦାପଟା ହେଇକି ଆସୁଛନ୍ତି। ପାଣିରେ ଗାଡ଼ି ବୁଡ଼ିଗଲାଣି, ଏଠି ପୁରା ବୁଡ଼ିଗଲାଣି। କେଉଁ ଭଳିଆ ଅବସ୍ଥା ହେଇଛି ଦେଖନ୍ତୁ। କେଡ଼େ ବଡ଼ ବଡ଼ ଗାଡ଼ି ଆସୁଛି। କି ଅବସ୍ଥା ଏଠି! ବନ୍ୟା ପାଣି ହେଇଛି। ଟଙ୍କପାଣି ରୋଡ଼ ସାଇ ମନ୍ଦିର ଏଠି ଦେଖନ୍ତୁ କେଉଁ ଭଳିଆ ଅବସ୍ଥା ଅଛି। ପୁରା ବୁଡ଼ିଯିବେ ଲୋକମାନେ। ବସ୍ ପରେ ବସ୍ ସବୁ ଲାଇନ୍ ଲାଗିଛି। ଆଉ ବସ୍ ଅଛି କି ନାହିଁ ଜାଣିନି, କିନ୍ତୁ ବସ୍ ସବୁ ଲାଇନ୍ ଲାଗିଛି। ଜାଗାଟା ଖରାପ ଅଛି ପୁରା ରାସ୍ତା। ପୁରା ମାଡ଼ି ଯାଉଛି ପାଣିରେ ଭାଇ। ବଡ଼ ବଡ଼ ଗାଡ଼ି ଯାଉଛି। କି ଅବସ୍ଥା! ପୁରା କ'ଣ ହେଇଛି, ପୁରା ଲାଗିଯାଇଛି ଏପଟ ପୁରା ଖାଲ ଏରିଆ। ସବୁ ଘର କରିଦେଲେ, ଆଉ ଡ୍ରେନ୍ ନାଳ କିଛି ନାହିଁ। ସବୁ ତା ଉପରେ ସବୁ ଘର କରିଦେଇଛନ୍ତି, ଡ୍ରେନ୍ ନାଳ ଉପରେ ସବୁ। ଏପଟଟା ବି ସେୟା ଦେଖନ୍ତୁ, ଦଳ ଗଡ଼ିଆଟା ପୁରା ରୋଡ଼। ପାଣି ହେଇଯାଇଛି। ହଠାତ୍ ଜୋରେ ବର୍ଷା ହେଲେ ପାଣି ହେଇଯାଉଛି ଜାଗାଟା।
ବଡ଼ ବଡ଼ କମ୍ପାନୀ ଲୋକ।
କି ଅବସ୍ଥା, ପୁରା ଜାମ୍ ଜାଗା। ବୁଲେଟଟା ପୁରା ଇଏ ହେଇଗଲା। ପୁରା ଦେଖନ୍ତୁ କି ଅବସ୍ଥା ଏ ଜାଗାରେ। ଭୁବନେଶ୍ୱରରେ ଏଇ ଅବସ୍ଥା। ଚାଲିକି ଯିବା କଷ୍ଟ, ଯାହା ଗାଡ଼ିରେ ଯିବ।
ଏଇ ରାସ୍ତାକୁ ଲାଗିଛି ଭାଇ।
ନାଇଁ, ଅଳ୍ପ ମନ୍ଦିର ପର୍ଯ୍ୟନ୍ତ ଲାଗିଛି ଆଉ।
ଭୁବନେଶ୍ୱର ସହର।
ନା, ଏଇଟା ଖାଲ ଜାଗାଟା ତ, ଖାଲ ଜାଗା।
ନୂଆ ସରକାର ହେଇଛି।
ଆମ ଏମାନେ ସେଠି ଘର ସବୁ କରିଦେଲେ କେନାଲ ଉପରେ ଆଉ।
କଲେ ଘର।
ସେଇ ବା କେବେଠୁ କରିଦେଲେ ନା।
ପ୍ରଶାସନ କଣ ଦେଖିପାରୁନି?
ସେଥିପାଇଁ କରାହେଉଛି।
କଣ କଣ କେତେ ଆସିବ?
ପାଣିଟା କୁଆଡ଼େ ଯାଉନି।
କୁଆଡ଼େ ଯିବ?
ବର୍ଷା ଛାଡ଼ିଲେ ପାଣି।
ଲୋକ ଘର କରିଦେବେ, ଡ୍ରେନ୍ ପୋତିଦେବେ, ନାଳ କାଡ଼ ନାଳ ବି ପୋତିଦେବେ। ପାଣି କୁଆଡ଼େ ଯିବ? କୁଆଡ଼େ ପାଣି?